ଜଣ। ହେ ଭଗବାନ! ହେ।
कैसे कैसे लोग रहते हैं यार यहाँ पर।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my YouTube channel. ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ରବିବାରର happy Sunday all of you. ଆଉ ଆଜି ସକାଳୁ ଆମେ ବାହାରିଲୁ ଆମ ଝିଅର ତା ମାମୁଁ ଘରକୁ। ହଉ, ତାକୁ ଏଥର ଚାଲ ଉଠା। ଗେଲି ଆମର ରେଡ଼ି ହେଲାଣି ତାଙ୍କ ଘରକୁ ଯିବ ବୋଲି। ଇସ୍, କି ଖୁସି! ଗେଲି ଆମର ଦୀର୍ଘ ଗୋଟେ ବର୍ଷ ପରେ ତା ଘରକୁ ଯାଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ହେଉଛି ଆମର ସେଭିଂ ଥିଲା, ସେଭିଂ ହେଇକି ଆସିଲି। ଗଲା କ'ଣ ଶ୍ୱଶୁର ଯିବ କ'ଣ ବିନା ସେଭିଂରେ? ତ ମୁଁ କ'ଣ କଲି, ସେଭିଂ ହେଇକି ଆସିଲି। ଏବେ ସେଉ ଖାଉଛି। ସେଉ ଖାଇବା ଭିତରେ ମୁଁ ଗାଡ଼ି ବାହାର କରୁଛି, ଏବେ ବାହାରିବି। ମୋ ଟିକେ ମୋ ବହୁତ ମନ ଦୁଃଖ। ତ ଫ୍ରେଣ୍ଡସ୍, ଆମେ ବାହାରିଲେ ଏବେ ଝିଅର ମାମୁଁ ଘରକୁ ପ୍ଲସ୍ ମୋର ଶ୍ୱଶୁର ଘରକୁ।
ଏଟା ନା।
ମୋ ମା, ମାମୁଁ ଘରକୁ ଯିବା, ଉଠିଲ।
ଛୁଆଟା ଉପରେ ପାଣି ପଡ଼ିଲା।
ଓହୋ, ସରି ମମ୍, ସରି।
ତା ଫୋନ୍ ଦେଲ।
ଆଉ ଝିଅ, ଟାଟା ଟାଟା, କୁକୁର ଟାଟା। ତ ଦର୍ଶକ ଦେଖନ୍ତୁ, ଏଇଠି ଗାଡ଼ିରେ ଆପଣ ଯେମିତି ଦେଖୁଥିବେ ଆଗରେ, ଏଇ ସ୍କୁଟିରେ ଆପଣ କେତେ ଜଣ ଭାବୁଥିବେ ବସିଛନ୍ତି? ଚାରି ଜଣ। ପାଖକୁ ଚାଲନ୍ତୁ, ଦେଖନ୍ତୁ, ଚାରି ଜଣ। ମାନେ ଏଇଟା ଲୋକ ଯେତେ ଆକ୍ସିଡେଣ୍ଟ ହେଉଛନ୍ତି, ତଥାପି ଲୋକ ସୁଧରୁନାହାନ୍ତି। ଚାରି ଜଣ ନା ଭାଇ, ପାଞ୍ଚ ଜଣ। ହେ ଭଗବାନ! ହେ।
कैसे कैसे लोग रहते हैं यार यहाँ पर।
ତ ଏବେ ମୁଁ ଶ୍ୱଶୁର ଘରେ ପହଞ୍ଚିବି। କେହି ଜାଣିନାହାନ୍ତି ଯେ ବାବା ମା କି ଆମେ ତାଙ୍କ ଘରକୁ ଆଜି ଆଉଛୁ ବୋଲି ଘରକୁ, ତ ଝିଅକୁ ନେଇକି। ତ ତାଙ୍କର ରିଆକ୍ସନ୍ଟା ଏବେ କେମିତି ହେଉଛି ଦେଖିବା। ଆମେ ସାଇଲେଣ୍ଟଲି ଯିବା, ପୁରା ଚୁପଚାପ ଯିବା। ଏବେ ପହଞ୍ଚିଗଲୁ ଆମେ ଶ୍ୱଶୁର ଘରେ। ଏ ଝିଅ ବି ଟିକେ ଟିକେ ଉଠି ଉଠି ହେଉଛି। ଦେଖାଯାଉ ତା ଅଜା ଆଈ ତାକୁ ଦେଖି କେମିତି ରିଆକ୍ସନ୍ କରୁଛନ୍ତି। ଚାଲନ୍ତୁ ତ, ଚାଲନ୍ତୁ ଦେଖିବା। ଏବେ ବିନା ନ ଜଣେଇ ଆମେ ତାଙ୍କ ଘର ଭିତରକୁ। ବାବା ମାମା କେହି ନାହାନ୍ତି ନା କ'ଣ? ମା, ମା, ମା! ଆସନ୍ତୁ। ବାବା କୁଆଡ଼େ ଗଲେ? ଆଚ୍ଛା, କ୍ଷୀର ପାଇଁ ଯାଇଛନ୍ତି କି ବାପା ନାହାନ୍ତି, ନହେଲେ ସିଏ ଥିଲେ ଆହୁରି ଆଶ୍ଚର୍ଯ୍ୟ ହେଇଥାନ୍ତେ। ତ କହୁଥିଲେ କୁଆଡ଼େ ଗଲେ ପଚାରିବେ ବୋଲି ନା କ'ଣ?
ଏବେ ଚେଞ୍ଜ କରିଛି।
ହଁ, ଥାଉ, ଶୋଇ ଦିଅନ୍ତୁ। ଏବେ ଆମର ମା ଡାକୁଛନ୍ତି ବାଡ଼ିକୁ, ବାଡ଼ିରେ କିଛି ଦେଖିବା ପାଇଁ। ତ ଯିବା ଏବେ। ଏଇଠି ଆମର ଦିଦି ରହୁଥିଲେ, ଏଠି ଆଉ ଜଣେ ରହୁଛନ୍ତି ନା? ଏଇଟା ପୁରା ବାଡ଼ ଉପରେ ଅଛି ନା ମା ପାଚେରୀଟା? ମା, ଏ ଗଡ଼ିଆଟାରୁ ମାଛ ଉଠୁଛନ୍ତି ନା?
ବାଡ଼ି ଆମ୍ବ।
କୋଉଠି ହେଇନି, ସବୁ ରହିବ। ଶଳାଟା କଣ ଅଛି ତାର ଆଉ ଯେତେ ଥିବ ତା ଭିତରେ।
ଆଚ୍ଛା, କୋଉ କୋଉ ଗଛଟା ମା ଆମ୍ବ?
ଏ ଦେଖାଉନ, ଏଇ ଯୋଉ ଢେରା ଦିଆହେଇଛି।
ଡାଳ দিয়ে ତଳକୁ ସବୁ ହେଇଛି, ପାଦ ହବ ତୁ।
ହଉ, ଭିଡ଼ିଓ।
ଧୀରେ ଧୀରେ ଦେଖିକି।
ମା, ଗୋଟେ ଲିଚୁ ଏଇ ପୁରାଇ।
ଭିତରକୁ ଭିତରକୁ ଗୋଟେ ବଡ଼ ଦେଇଛି ଆର ସାଇଡ୍।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୁଁ ଇଏ କରତେ କରତେ ଖସିଗଲା।
ପାଚିଛି, ଥାଉ ଥାଉ।
ନା, ପାଚିନି, ଏବେ କ୍ଷୀର ବହୁଛୁ କି ତାର କିସ କେଜାଣି ମୁଁ ଜାଣିନି। ମୁଁ ତାକୁ ଇଏ କରୁଥିଲି, ତାର ଖସି ପଡ଼ିଲା। ଏଇଟା ଲିଚୁଟା ନା?
ସଫେଦ ନା ଲିଚୁ?
ସରି, ସଫେଦା, ସରି, ସଫେଦା।
ସେଇ ଗଛଟା ହେଇଛି ଦେଖୁନୁ।
ହଁ, ସେଇଠି ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବି ଆମ୍ବ ଅଛି ଗଛରେ। ଏବେ ଜୁଲାଇ ଏଣ୍ଡିଂ ହେଲାଣି, ଅଗଷ୍ଟ ଷ୍ଟାର୍ଟ ହେବ କାଲିଠୁ, ପରଦିନଠୁ। ତ ଦେଖନ୍ତୁ, ଏବେ ବି ଆମ୍ବ ଅଛି ଏ ଗଛଟାରେ। ହଁ, ୱାଓ, ପୁରା ହାତ ପାହାନ୍ତାରେ ଆମ୍ବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ୍ବ ଏବେ ବି ଅଛି ଏ ଗଛରେ। ହଁ, ବାଡ଼ିଟା ଆଉ ଏଟା ଗୋଟେ ଗଛ ଆହୁରି ଏପଟେ ସାଇଡ଼୍ରେ ଏମିତି ଉଳିଛି। ତ ଏଇଟା ଏଇ ଗଛ ଆମ୍ବର ନାଁ କ'ଣ, ଦର୍ଶକ ବନ୍ଧୁ ମୋତେ କମେଣ୍ଟରେ ଜଣାଇବେ। ଆଉ ଏଟା ଆଉ ଗୋଟେ ଜାତିର ଆମ୍ବ ଏଇଟା। ଏଇଟା ମା କ'ଣ କାଳି ଆମ୍ବ କି? ସେଟା ଲେମ୍ବୁ ଗଛ। ଏଇଟା ହେଲା ଆମର ତେଜପତ୍ର ଗଛ। ହେ ଭାଇ, ଆରେ ଏଠି ଗୋଟେ ଅଛି। ହେ, ଏ ଦେଖିନଥିଲି। ବାବା ଏ ଗଛଟା ସବୁ ଲଗେଇଥିଲେ। ସୋ କେତେ ସୁନ୍ଦର ତାଙ୍କ ଗଛ ଗୁଡ଼ା ଏବେ ବି ଯାହା ଅଛି। ରେ ଭାଇ, ଏଠି ଗୋଟେ ଟୁକୁଲି ଆମ୍ବଟେ, ଟୁପୁଲିଟେ ଆହୁରି ଭିତରେ ବି ଅଛି, ଦେଖାଉଛି ଆପଣଙ୍କୁ। ଆରେ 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 ଆରେ, ୱାଓ! ଏଇ ଡାକୁଛି, ଯାଅ ଯାଅ ଯାଅ। ଏଇ ଏଇ।
ତିନି ଥର ଏଠି କହିଲି।
ସେଇଟା ସେଇଟା।
ସବୁ ଆଳୁ ପଚା।
ମୁଁ କ'ଣ କରିବି କଣ?
ଗେଲି ଆମର ଭୋକରେ ପୁରା ଆଡ଼ୁ ତାଉଡ଼ୁ। ମା ଆମର ରେଡ଼ି।
ଯିଏ ଯାହା ଦିଅ, ତମେ ନିଅ ତମର। ନା, ପଇସା ଦଉଛି।
ଚିକେନ୍ କରିଥିଲେ। ମା, ସୁପ୍ ରଖିଏ, ଝୋଳ ଝୋଳ, ଖାଲି ଝୋଳ। ମାଙ୍କର ହାତ ରନ୍ଧା ଚିକେନ୍, ଚିକେନ୍ ଝୋଳ ଆଜି ଖିଆ ହବ। ଏବେ ଆମର ଖାଇବା ଷ୍ଟାର୍ଟ ହବ।
ନା, ବେଶୀ ହେବନି, ଯେତିକି ଦେବା କଥା ଦେଇଛି, ବେଶୀ ହେବନି।
ଆପଣ ନେଇ। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ସହରକୁ ଯିବା, ଟିକେ ମାର୍କେଟିଂ କରିବା। ଆଉ ଆମର ଆଈ ତା ନାତୁଣୀ ପାଇଁ କ'ଣ କିଣିବେ। ଆଉ ହେଉଛି ଚାଲନ୍ତୁ ମାର୍କେଟିଂରେ ଆମର ଦେଖାଯାଉ କ'ଣ ହେଉଛି।
ଏପଟ ପଛେଇ।
ଜିନ୍ସ ମୁଁ ବହୁତ ଷ୍ଟାଇଲ୍।
ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।